ଆମକୁ ବହୁତ କଷ୍ଟ ଲାଗିବା ପରେ ଆମେ ବି ଛୋଟ ପିଲା, ଆମେ କିଛି କରିପାରୁନୁ। ସେଥିପାଇଁ ବହୁତ କଥା କହିବା ପରେ ସେ ଖାଲି କହୁଛନ୍ତି ଆମେ ଭୋଟ ପାଇଲେ ଆମେ ଏଇଟା କରିଦେବୁ।
କେତେ ଗରା ପାଣି ହେଲେ ଘର ପାଣି ହେଇଯାଏ?
ଏମିତି ଆମେ ଗରା ଡେକ୍ଚିରେ 2 ଥର ଆସୁ, ଆଉ ଖରା ଦିନ ହେଲେ ଆଉ ଥରେ ଅଧିକ ଆସୁ, ପିଇବା ପାଣି ଟିକେ ଅଧିକ।
ବର୍ଷା ଶୀତ ସବୁବେଳେ।
ସବୁବେଳେ।
ଏଇ ଯେଉଁ ଟ୍ୟୁବୱେଲ୍ ହେକା ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଏଇଟା ମାନେ ଶରୀର ପାଇଁ ଭଲ ନୁହେଁ।
ଗଭର୍ଣ୍ଣମେଣ୍ଟ ପାଣି ତ ଛାଡ଼ୁଛି, ହେଲେ ଯିଏ ପମ୍ପ ଲଗେଇ ଦେଉଛି ଲଗେଇ ଦେଉଛି, ଆଉ ଏମିତି ଆମ ଅସୁବିଧା ନାହିଁ ତ ଯାଉନି ଆମ ଟିକେ ପାଣିକି।
ଆମେ ଚାହୁଁଛୁ ଯେ ଆମ ଗାଁକୁ ଶୀଘ୍ର ପାଣି ସୁବିଧା ହେଉ।
ଆମର ଦେବବାବୁ ଯେତେ ଥର ବି ଇଲେକ୍ସନ୍ ହେଉଛି, ସବୁବେଳେ ସ୍ୱୀକୃତି ଦିଅନ୍ତି ଯେ ଆମେ ଆଜି କରିବୁ, କାଲି କରିବୁ, କିନ୍ତୁ କେବେ ବି ସେ କରୁନାହାନ୍ତି।
ଇଏ ହେଉଛି ନରସିଂହପୁର, ବଡ଼ମ୍ବା ନରସିଂହପୁର ବ୍ଲକର ଜିଲିଣ୍ଡା ଗାଁ। ଏବଂ ଜିଲିଣ୍ଡା ଗାଁରେ ଦୃଶ୍ୟ ଯେତେବେଳେ ଆମେ ଯାଉଥିଲୁ ଏଇପଟେ ଆମ ନଜରରେ ଗୋଟେ ଏମିତି ଦୃଶ୍ୟ ଆସିଥିଲା। ଏବଂ ଏଇ ଆଖପାଖ କୁହାଯାଉଛି, ଏ ଆଖପାଖରେ ଗୋଟିଏ କୂଅ ରହିଛି, ଯେଉଁଥିରେ କି ପାଖାପାଖି ଶତାଧିକ ପରିବାର ନିର୍ଭର କରନ୍ତି ଏବଂ ଏଇ କୂଅରୁ ସେମାନେ ପାଣି କାଢ଼ୁଛନ୍ତି। ପାଣି କାଢ଼ିବେ, ଦିନକୁ ଦୁଇଥର ଏଠିକି ଆସନ୍ତି। ଗୋଟିଏ ସକାଳ ବେଳା ପାଣି ନେଇକି ଘରକୁ ଯାଆନ୍ତି, ରୋଷେଇବାସ ହୁଏ, ପୁଣି ସନ୍ଧ୍ୟାବେଳେ ପାଣି ନେଲେ ଘରେ ରୋଷେଇ ହେବ। ଏ ଗାଁର ଏ ଯେଉଁ ସ୍ଥିତି ଇଏ ଆଜିକାଲିର ନୁହେଁ, ଇଏ ପ୍ରାୟ ଦୀର୍ଘ ଦିନ ଧରି ଏ ଗାଁର ଲୋକମାନେ ଏଭଳି ସ୍ଥିତି ସାମ୍ନା କରୁଛନ୍ତି। ଗାଁର ମାଆମାନେ ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଗୋଟେ ପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏବଂ ଅନ୍ୟପଟେ ମାଆମାନେ କେମିତି ଏକାଠି ହେଉଛନ୍ତି। ସେମାନେ ଲମ୍ବା ଲାଇନରେ ମଧ୍ୟ ରହୁଛନ୍ତି। ଯିଏ ଆଗ ଆସିବ ସିଏ ଏଠୁ ଆଗ ପାଣି ନେଇକି ଯିବ। ତେବେ କାହିଁକି ଏଭଳି ସ୍ଥିତି, କେତେ ଦିନ ହେଲାଣି ଏଭଳି ସ୍ଥିତି ସାମ୍ନା କରୁଛନ୍ତି? ପାଣି ବୋତଲ ସହିତ ରହିଛି ଗରା, ବାଲ୍ଟି, ମାଠିଆ ଧରି ମାଆମାନେ ଆସୁଛନ୍ତି। ଏବଂ ଏଇ ଯେଉଁ ମା ଆମେ ଦେଖୁଛୁ ଆପଣ ଦୃଶ୍ୟ ଯେମିତିକି କେବେଠୁ ଏମିତି ଆପଣ କରନ୍ତି?
ସେଇଟା ବହୁତ ବର୍ଷ ଆରମ୍ଭରୁ, ଗାଁ ଆରମ୍ଭରୁ ଆମେ ଜାଣିନୁ, ତା ଏମିତି ଚାଲିଛି ଆଉ।
ଆଚ୍ଛା, କ'ଣ କେତେ ଥର ଆସନ୍ତି ଏମିତି ପାଣି ନିଅନ୍ତି?
ଦୁଇଥର ଆଉ, ସକାଳ ସନ୍ଧ୍ୟାକୁ ଆଉ।
କେତେବେଳେ କେତେବେଳେ? ଆଚ୍ଛା, କାହିଁକି କ'ଣ ଏଠି କ'ଣ ଗାଁ ଘରକୁ ଯାଇନି ପାଣି? ଗାଁ ପାଖରେ ଟ୍ୟୁବୱେଲ୍ ନାହିଁ?
ନାଇଁ।
ହଁ,
କେବେ ଯାଇନି ପାଣି।
କେବେ ମାନେ ଘରକୁ, ଘର ପାଖକୁ ପାଣି ଯାଇନି?
ନା।
କାହିଁକି?
ଯାଉନି ତ ଆଉ କ'ଣ କରିବୁ?
ଆଚ୍ଛା, ଇଏ
ସରକାର ଗଭର୍ଣ୍ଣମେଣ୍ଟ ଛାଡ଼ୁନି।
ହଁ,
ଆମେ ଏଇଠୁ ସବୁବେଳେ ତ ଆମେ ଜାଣିଲା ଦିନଠୁ ଏ ଟୋଟାଲ ଗାଁ ଯାକ ନିର୍ଭର।
ଘର ଟୋଟାଲ ୟାରି ଉପରେ ନିର୍ଭର? କେତେ ଲୋକ ରହୁଛନ୍ତି ଗାଁରେ? କେତେ ଲୋକ ଚଲେ
2000 3000 ଲୋକ।
ଏଇ ଗୋଟିଏ କୂଅ?
ନା, ହେକର ସାହିରେ ହିନ୍ତି ଏଇଭଳିଆ ଗୋଟେ କୂଅ।
ଆଚ୍ଛା,
ଆମ ଦି ସାହି କରେ ଏଇ ଗୋଟେ କୂଅ, ହେକର ସାହିରେ ବି ଦିଟା କୂଅ। ସିଏ ଆମେ ଯେତିକି ବାଟ ଆଉଛୁ, ସିଏ ବି ହେକର ସାହି।
କେତେ ଗରା ପାଣି ହେଲେ ଘର ପାଣି ହେଇଯାଏ?
ଏମିତି ଆମେ ଗରା ଡେକ୍ଚିରେ 2 ଥର ଆସୁ, ଆଉ ଖରା ଦିନ ହେଲେ ଆଉ ଥରେ ଅଧିକ ଆସୁ, ପିଇବା ପାଣି ଟିକେ ଅଧିକ।
ହଁ, ବର୍ଷା ଶୀତ ସବୁବେଳେ।
ସବୁବେଳେ।
ଆଉ ଇଏ ଯେଉଁ ଆସନ୍ତିନି, କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଉନାହାନ୍ତି ଯେ ଆମେ
ହଁ, କହୁଛନ୍ତି ଯୋଉ ଇଲେକ୍ସନ ଆସିଲେ କହୁଛନ୍ତି, ଇଲେକ୍ସନ ଗଲେ ସରିଲା, ହେଇଭଳିଆ ଆଉ କ'ଣ।
ପାଣି ପିଇ ହେଉଛି?
ହଁ, ଏଇ ପାଣି ପିଇବା ଖାଇବା ସବୁ। ଆଉ ଗାଁରେ ଯୋଉ ନଳକୂଅ ଅଛି, ଏରା ଖାଲି ବାହାର ସଫା ଧୁଆ ଏଇରା ପାଇଁ, ଖାଇବା ପାଇଁ ଏଇ ପାଣି।
କୋଉଟା, କୋଉ ପାଣିଟା?
ଏଇ ଯେଉଁ ଟ୍ୟୁବୱେଲ୍ ହେକା ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଇଟା ମାନେ ଶରୀର ପାଇଁ ଭଲ ନୁହେଁ।
ହୁଁ, ଆଚ୍ଛା, ଆମେ ଶୁଣୁଛୁ ତାକୁ ପିଇକି ଅନେକ ମଧ୍ୟ କିଡ଼ନୀ ଫିଡ଼ନୀ ରୋଗ ସବୁ ହେଉଛି।
ହଁ, ଏବେ ଅଧିକାଂଶ ଲୋକ ତ କିଡ଼ନୀ ଖରାପ ଆଉ।
ହଁ, ସେଇ ପାଣି ପିଇକି, ସେଥିପାଇଁ ଭୟରେ ଆପଣ ଏଇ ପାଣି ପିଉଛନ୍ତି?
ହୁଁ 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 ହୁଁ
ହଁ,
ଖାଇବା ପାଇଁ ତ ଏଇ ପାଣି ଦରକାର ହେଉଛି, ଆଉ ଏ ପାଣି ନୁହଁ ଉପଯୋଗୀ, ଆଉ ରୋଷେଇ ପାଇଁ ଉପଯୋଗୀ ନୁହେଁ।
ଆଚ୍ଛା,
ଏଇ ପାଣିଟା ଖାଇବା ପାଇଁ ଉପଯୋଗୀ ଆଉ।
ସେ ପାଇଁ ଉପଯୋଗୀ ନୁହେଁ। ଆପଣ ଦେଖିପାରୁଥିବେ ଆହୁରି ଏ ଗାଁ ସାରା ବର୍ତ୍ତମାନ ପାଣି ବୋଟଲ ଧରିକି ଜଣେ ମା ଭଉଣୀ ମଧ୍ୟ ଆସିଛନ୍ତି। କେତେ ବୋଟଲ ପାଣି ହେଲେ ଘର ହେଇଯାଉଛି?
ଆଜ୍ଞା, 3-4 ବୋତଲ ପାଣି ହେଲେ ଆମ ଛୋଟ ପରିବାର ସକାଶେ ଆମେ ଅଳ୍ପ ପାଣି ନେବାକୁ ପଡ଼ୁଛି। ଏଇ ଏତେ ଦୂରରୁ ଆସିବା ପାଇଁ ଆମକୁ ବହୁତ କଷ୍ଟ ହେଉଛନ୍ତି। ଦେଖନ୍ତୁ, ବୁଢ଼ୀ ଛୋଟ ପିଲାଙ୍କଠୁ ବୁଢ଼ୀ ପର୍ଯ୍ୟନ୍ତ ବି ଏଠିକି ଆସିବା ପାଇଁ ପଡ଼ୁଛି।
କ'ଣ କରୁଛନ୍ତି ଆପଣ?
ମୁଁ 9th class ପଢ଼ୁଛି।
ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି।
ଆଜ୍ଞା।
ଆଚ୍ଛା, ଘର ପାଣି ଦିନ ଦିନ ଆପଣ ହିଁ ନେଇକି ଯାଆନ୍ତି?
ମୋ ମାମା ବି ଆସନ୍ତି, ମୁଁ ବି ଆସେ।
ଆଚ୍ଛା, କ'ଣ କହିବେ ଆପଣ ନାଇନ୍ଥ କ୍ଲାସ୍ ଜଣେ ଛାତ୍ରୀ ହିସାବରେ ଯେଉଁ କାମ କରୁଛନ୍ତି, କ'ଣ କହିବେ ଆକୁ ନେଇକି, ମାନେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ ଗାଁକୁ ଶୀଘ୍ର ପାଣି ସୁବିଧା ହେଉ। ଆମେ କେମିତି ବୁଢ଼ା ବୁଢ଼ୀ ଚାଲି ନପାରି ଏତେ ଦୂରକୁ ଆସିବା ବହୁତ କଷ୍ଟ ହେଉଛି ସେମାନଙ୍କୁ। ସେଥିପାଇଁ ଆମେ ପାଣି ସୁବିଧା ପାଇଁ ଆମ ଗ୍ରାମକୁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ଆପଣ ତ ବର୍ଷ ବର୍ଷ ଧରି ଏମିତି ହେଲାଣି, ଆପଣ ଛୋଟବେଳୁ ବି ଦେଖିଥିବେ ଏମିତି ତ ହେଉଥିବ।
ହଁ, ଆମେ ଛୋଟବେଳୁ ଦେଖିଛୁ, କିନ୍ତୁ କେହି ଏତେ କହି କହି ବି କେହି କରୁନାହାନ୍ତି ପାଣି ସୁବିଧା ଆମ ଗାଁକୁ।
ଆପଣ କେତେ ଦିନ ହେଲାଣି ଏମିତି, କେତେ ବର୍ଷ ହେଲାଣି ଏମିତି ପାଣି ନିଅନ୍ତି ଆପଣ ନିଜେ?
ଆମେ ନଉ ବର୍ଷେ 2 ବର୍ଷ ହେଲାଣି ମୁଁ ଆସିକି ନିଏ।
ଆଚ୍ଛା, ଆଉ ତା ପୂର୍ବରୁ ମା ଆସୁ ନେଉଥିଲେ?
ଆଜ୍ଞା।
ଆଚ୍ଛା, ଇଏ ଏମିତି ଦୃଶ୍ୟ ଦେଖିଲା ପରେ କେମିତି ଲାଗୁଛି ନିଜକୁ? ଗୋଟେ
ଆମକୁ ବହୁତ କଷ୍ଟ ଲାଗିବା ପରେ ଆମେ ବି ଛୋଟ ପିଲା, ଆମେ କିଛି କରିପାରୁନୁ। ସେଥିପାଇଁ ବହୁତ କଥା କହିବା ପରେ ସେ ଖାଲି କହୁଛନ୍ତି ଆମେ ଭୋଟ ପାଇଲେ ଆମେ ଏଇଟା କରିଦେବୁ, ସିଏ କହୁଛି ସିଏ ଭୋଟ ପାଇଲେ ଏଇଟା କରିଦେବୁ, କେହି କିନ୍ତୁ କରୁନାହାନ୍ତି।
ଦୁଃଖ ଲାଗୁଛି?
ଆଜ୍ଞା, ଦୁଃଖ ଲାଗୁଛି।
ଯେତେବେଳେ ଅନ୍ୟ ଆପଣଙ୍କର ସାଙ୍ଗମାନେ ଅଛନ୍ତି, ଅନ୍ୟ ସବୁ ଗାଁ ମାନଙ୍କ ରହୁଛନ୍ତି, ସେମାନଙ୍କ ଘରେ ପାନୀୟ ଜଳ ପହଞ୍ଚୁଛି, ଘରେ ପାଣି ପିଉଛନ୍ତି, ଆପଣଙ୍କୁ ଏତେ ବାଟ ଆସିବାକୁ ପଡ଼ୁଛି?
ଯେଉଁ ସେମାନଙ୍କୁ କହୁ, ସେମାନେ କହିଲେ ବି ସେମାନେ କହୁଛନ୍ତି ଆମ ଘରେ ବି ଏମିତି ପାଣି ସୁବିଧା, ତୁ ଏତେ ବାଟ ଆସୁଛୁ, ତୋତେ କେମିତି କିଛି ଏତେ ହେରା।
ସାଙ୍ଗମାନଙ୍କ ପାଖରେ ଖରାପ ଲାଗୁଛି?
ଆଜ୍ଞା।
ମା, କ'ଣ କହିବେ, ଏଇ ଯେଉଁ ପାଣି ବୋହୁଛନ୍ତି, କେମିତି କେତେ ବର୍ଷ ହେଲାଣି ଆପଣ ଗାଁର ବୋହୂ ନା କ'ଣ ଆପଣ?
ଆମେ ତ ଏଇ ଗାଁର ବୋହୂ।
ହଁ ହଁ,
ଆସିଲା ଦିନଠୁ ଏମିତି ଶାଶୁ ତ ବୁଢ଼ୀ ହେଇଗଲାଣି, ଆମେ ଆସିବାକୁ ବାଧ୍ୟ। ଆଉ
ମାନେ ବାଧ୍ୟ ହେଇ ଆପଣ ପାଦ କାଢୁଛନ୍ତି ପାଣି ପାଇଁ?
ବହୁତ ଦିନରୁ ହେଲାଣି, 15 ବର୍ଷ ମ୍ୟାରେଜ ହେଲାଣି।
ହଁ।
15 ବର୍ଷରୁ ବର୍ଷେ ପାଳି ନାହାନ୍ତି ବି ଏଠିକି ଆସିବାକୁ ପଡ଼ୁଛି। ଆଉ କ'ଣ କରିବା ପାଇଁ?
ଆଚ୍ଛା, ଯେତେବେଳେ ଭୋଟ ଫୋଟ ଦେବାକୁ ଯାଉଛନ୍ତି, ଆପଣ ଗୋଟେ କହୁନାହାନ୍ତି ନେତାମାନଙ୍କୁ, ଅଫିସରମାନଙ୍କୁ?
କହୁଛନ୍ତି, ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି, ଆଉ ଆମ କଥାକୁ କ'ଣ ରଖୁଛନ୍ତି କି କ'ଣ? କିଛି ନାହିଁ। ଗଭର୍ଣ୍ଣମେଣ୍ଟ ପାଣି ତ ଛାଡ଼ୁଛି, ହେଲେ ଯିଏ ପମ୍ପ ଲଗେଇ ଦେଉଛି ଲଗେଇ ଦେଉଛି, ଆଉ ଏମିତି ଆମ ସୁବିଧା ନାହିଁ ତ ଆଉ ଯାଉନି ଆମ ଟିକେ ପାଣି କି କିଛି ୟୁଜ୍ ବି ହେଉନି କିଛି ପାଣି।
ସରକାର ଏତେ ବିକାଶର ଚିତ୍ର କହୁଛନ୍ତି, ବିଧାୟକ ମଧ୍ୟ ଏତେ ବାରମ୍ବାର 30 ବର୍ଷ ହେଲା ରହିଲେଣି, ଆପଣ ବିଧାୟକ ରହିଲେଣି, ଆପଣ ଏମିତି ସ୍ଥିତି ଆପଣଙ୍କର?
40 ବର୍ଷ ହେଲେ ବି କିଛି ହେଇପାରିବନି କି ଏଇ ଗାଁର ବି କିଛି ମନ ଜ୍ଞାନ ଦେଉନାହାନ୍ତି କି କିଛି ନାହିଁ।
ଆପଣଙ୍କର ଏମିତି ଆପଣଙ୍କ ସମୟ, ଆପଣଙ୍କର ପରବର୍ତ୍ତୀ ସମୟ, ପିଲାମାନଙ୍କ ସମୟ ବି ଏମିତି କଟିଯିବ ନା କ'ଣ?
ଉନ୍ନତି ହେଲେ ତ ଭଲ କଥା। ଆମେ ତ କଷ୍ଟ ପାଇଛୁ, ଆମ ବୋହୂ ପୁଅ ବି ଝିଅ ଯାହା ଭବିଷ୍ୟତ ପାଇଁ ଭଲ ହେଲେ ବି ସେତିକି ମୁଁ ଖୁସି ହେବାର ଅଛି।
ନିଶ୍ଚିତ ଭାବରେ ଆମେ ଯେଉଁଭଳି ଶୁଣୁଥିଲେ, କମ୍ ସେ କମ୍ ଯେଉଁ ବର୍ତ୍ତମାନର ପିଢ଼ି ତ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି, କିନ୍ତୁ ଅନ୍ତତଃ ପକ୍ଷେ ଯେଉଁ ଆଗାମୀ ପିଢ଼ି ଏଭଳି ସମସ୍ୟା ସାମ୍ନା ନ କରୁ। ଆମ ସହିତ କିଛି ଏ ଗାଁର ଲୋକମାନେ ରହିଛନ୍ତି, ଯିଏକି ମଧ୍ୟ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି ଦୀର୍ଘ ଦିନ ଧରି। ଆଜ୍ଞା, ଜଣେ ଯୁବକ ଆପଣ ଘରର ମା ଭଉଣୀ ଆସୁଛନ୍ତି ଏମିତି ପାଣି ପାଇଁ, କେତେ କେମିତି ଲାଗୁଛି ଏଗୁଡ଼ା ସବୁ ଦେଖିଲେ?
ଦେଖିକି ତ ବହୁତ ଦୁଃଖ ଲାଗୁଛି। ଆମର ଦେବବାବୁ ଯେତେ ଥର ବି ଇଲେକ୍ସନ୍ ହେଉଛି, ସବୁବେଳେ ସ୍ୱୀକୃତି ଦିଅନ୍ତି ଯେ ଆମେ ଆଜି କରିବୁ, କାଲି କରିବୁ, କିନ୍ତୁ କେବେ ବି ସେ କରୁନାହାନ୍ତି। ଇଲେକ୍ସନ୍ ସରିଲା ପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ। ଆମ ଦୁଃଖକୁ କିଏ ଦେଖୁଛି? କେହି ବି ଦେଖୁନାହାନ୍ତି।
ଇଏ ମୁଖ୍ୟ ସମସ୍ୟା ତ ପାଣି ସମସ୍ୟା ଅଛି। ଏଇଠି ପାଣି ନ ପିଇଲେ କ'ଣ ଅସୁବିଧା କ'ଣ ହେଉଛି? ଯେଉଁ ଟ୍ୟୁବୱେଲ୍ ପାଣି ଅଛି,
ଟ୍ୟୁବୱେଲ୍ ପାଣିରେ, ନଳକୂଅରେ ପାଣି ପିଇବୁ ଆମେ?
ଭଲ
କିଡ଼ନୀ ନା, କିଡ଼ନୀ ତ ଖରାପ ହେଲାଣି ସହସ୍ର।
ନଳକୂଅ ପାଣି ପିଇଲେ କିଡ଼ନୀ ଖରାପ ହେଉଛି?
କିଡ଼ନୀ ଖରାପ ହେଉଛି, ବାହାରୁଛି ନାଲି ପାଣି ବାହାରୁଛି, କେମିତି ପିଇବୁ ଆମେ? ଯେ ଯେଉଁ ପାଣିଟା ଆମକୁ ଭଲ ଲାଗୁଛି, ଆମେ ସେଇଟା ପିଉଛୁ। ଆଉ କ'ଣ?
ସବୁ ନଳକୂଅରେ ଏମିତିଆ ପାଣି କାହିଁ?
ସବୁ ନଳକୂଅରେ
ଏଠି କ'ଣ ୱାଟର ଲେବୁଲଟା କମ୍ ଅଛି ନା କ'ଣ?
ପାଣି ଲେବୁଲ୍ ଖରାପ ରହୁଛି ତ ସବୁଠି।
ହଁ,
କିନ୍ତୁ ଆମର ଦେବବାବୁ ସବୁଠି ଆମକୁ 24 ବର୍ଷ କାଳ ଆମକୁ କହି ସାରିଲେଣି ଯେ ଆମକୁ ତୁମକୁ ଭଲ ପାଣି ଦେବା ପାଇଁ ଜଳସେଚନ ଦେଖାଉଛନ୍ତି, କିନ୍ତୁ କିଛି ବି ହେଇପାରୁନି।
ଘର ଘରକୁ ଯେଉଁ ଟ୍ୟାପରେ ପାଣି, ବିଶୁଦ୍ଧ ପାନୀୟ ଜଳ ଯୋଗା ହେଉନି?
କେବେ ବି ନାହିଁ। ପଞ୍ଚାୟତ ପାଣି ତ ଆମେ କେବେ ବି ପାଉନି। ଆପଣ ଅବିକା ଚାଲନ୍ତୁ, ପଞ୍ଚାୟତ ପାଣି ସେ ଘଣ୍ଟାଟେ ଚଲାଉଛନ୍ତି, ପାଣି ଆମ ପାଖକୁ କେବେ ବି ଆସିପାରୁନି।
ଏଇଟା ମାନେ ଏମିତି ବର୍ଷ ବର୍ଷ ଧରି ଆପଣ ଦେଖୁଛନ୍ତି,
ବର୍ଷ ବର୍ଷ ଧରି। ଅବିକା ବି ମୋ ବାଇକ୍ରେ ଅଛନ୍ତି, ଦେଖନ୍ତୁ, ଆପଣ ବି ଦେଖେଇ ପାରିବେ। ମୋ ବାଇକ୍ରେ ବି ମା ଚାଲି ପାରୁନାହାନ୍ତି, କିନ୍ତୁ ମୋ ବାଇକ୍ରେ ବି ବୋହୁଛି।
ଦିନକୁ ଦୁଇଥର ଏମିତି ପାଣି ନେବାକୁ ପଡ଼ୁଛି?
ଦିନକୁ 2 ଥର ନେବାକୁ ପଡ଼ୁଛି।
ଆଚ୍ଛା ଭାଇ, କ'ଣ କହିବେ ଇଏ ଯେଉଁ
ଆମର ଏଠି ନୁହଁ ଘର, ଆମର ଲକ୍ଷ୍ମୀନଗର।
ସେଠି ଆପଣଙ୍କର ପାଣି ସମସ୍ୟା ଅଛି?
ପାଣି ସମସ୍ୟା ଅଛି ଆଜ୍ଞା।
କ'ଣ ପାଣି ସମସ୍ୟା ଅଛି?
ନଳକୂଅ ଗୋଟେ, ସେଟା ଖାଲି ଲୁହାଳିଆ ପାଣି ବାହାରୁଛି। କୂଅ ଗୋଟେ ଅଛି, ସେଟା ବି ଲୁହା।
ଏ ଆଖପାଖ ସବୁ ଗାଁରେ କ'ଣ ଏଇଭଳି ସମସ୍ୟା?
ହଁ, ସେଇଭଳି ସମସ୍ୟା। ତଳ ପାଣିଟା ତ ଲୁହାଳିଆ ପାଣି ଆସୁଛି।
ଓହୋ, ସେ ପାଣି ପିଇକି କ'ଣ ସବୁ ରୋଗରେ ପଡ଼ୁଛନ୍ତି?
ଆଉ ରୋଗରେ ପଡ଼ୁଛନ୍ତି, ମେଡ଼ିକାଲ ଆସୁଛନ୍ତି।
ହଁ, ଆଉ ଏଠି ପାଣି ସରକାର ଦେଉନାହାନ୍ତି ଘର ଘରକୁ?
ହଁ, ଯାଉଛନ୍ତି ତ ସବୁ, ସବୁ ଆସି ଯାଉଛନ୍ତି ମନ୍ତ୍ରୀ, MLA, ତାଙ୍କର ଲୋକ ଯାଉଛନ୍ତି, ସବୁ ସୁବିଧା କରିଦେବୁ କହୁଛନ୍ତି, ଆଉ କରୁନାହାନ୍ତି।
30 ବର୍ଷ ହେଲାଣି ଆପଣଙ୍କର ବିଧାୟକ ରହିଲେଣି, ଲମ୍ବା ସମୟ।
ହଁ, କରୁନାହାନ୍ତି ତ, କରିଦେବୁ କରିବୁ କହୁଛନ୍ତି ଆଉ।
କ'ଣ କହିବେ ଆଜ୍ଞା, 30 ବର୍ଷର ଗୋଟେ ଲମ୍ବା ସମୟ ଘରକୁ ନା ନା, ଆପଣଙ୍କ ଅଞ୍ଚଳରେ ମଧ୍ୟ ହଉ।
ମୁଁ ଏପଟେ କଥା କିଛି କହିପାରିବିନି। ହେଲା, ମୁଁ ଅନୁଗୁଳ ପାର୍ଟି, ତେଣୁ ଏପଟ ପାର୍ଟି ମୁଁ କିଛି କହିବିନି।
ଆଚ୍ଛା, ଏଇ ଦୃଶ୍ୟ ଦେଖିଲେ ଆପଣଙ୍କୁ ଖରାପ ଲାଗୁନି?
ଦେଖ, ଖରାପ ଲାଗିବନି?
ହଁ,
ହେତେ ବାଟରୁ ଆସୁଛନ୍ତି ମାଇପେ, ହଇରାଣ ହେବେନି? ଆଉ ଯେଉଁ କିଛି ନହେଲେ ଏଇଠୁ ମୋଟରଟେ ସପ୍ଲାଏ କରି ପଠଉଛୁ। ଏଠି କହୁଛି ରେଗଡ଼ା ପଟୁ ପଠେଇବେ ବୋଲି, ଆଜି କ'ଣ ପାଇପ୍ରେ ଯିବା ପାଇଁ କହୁଛନ୍ତି ଯେ ଏଇଟା ମୋଟରଟା କଲେ ଭଲ, ଏଇଠି ପାଖ ହେବ ନା ଆଉ।
ଶୁଣୁଥିଲେ।
ପ୍ରତିକ୍ରିୟା ଗ୍ରାମବାସୀଙ୍କର, ବିଶେଷ କରି ଯେଉଁ ଭାଇମାନେ ରହିଛନ୍ତି, ଯେଉଁ ଯୁବକମାନେ ରହିଛନ୍ତି, ସେମାନେ ମଧ୍ୟ କିଏ ପାଣିରେ, କିଏ ପାଣି, କିଏ ନିଜ ଗାଡ଼ିରେ ବୋହୁଛନ୍ତି, ବାଲ୍ଟିରେ କିଏ ପାଣି ବୋହୁଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଏ ଦୃଶ୍ୟ, ଯେମିତିକି ମାଆମାନେ କେମିତି ପାଣି ଡେକ୍ଚି ଗରାକୁ ମୁଣ୍ଡେଇକି ଯାଉଛନ୍ତି। ଦେଖିବା ଏ ଦୃଶ୍ୟ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେଉଁ ଆଜିକା ଦିନରେ ଯେଉଁଠି ଗୋଟେ ଲମ୍ବା ସମୟ ଧରି ବିଧାୟକ ରହୁଛନ୍ତି, ଯେଉଁଠି ଗୋଟେ ଲମ୍ବା ସମୟ ଧରି ସରକାର ରହୁଛନ୍ତି, ସେଠି ଏ ଦୃଶ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ସଭ୍ୟ ସମାଜ ପାଇଁ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଯେତେବେଳେ ବିକାଶର ଚିତ୍ର କଥା ଆମେ କହୁଛନ୍ତି, ଯେତେବେଳେ ବିକାଶକୁ ନେଇ ଡିଣ୍ଡିମ ପିଟୁଛନ୍ତି, ଏବଂ ଏହାରି ଭିତରେ କେଉଁଠି ଅସୁବିଧା ରହୁଛି, କେଉଁଠି ବାଧକ ସାଜୁଛି ବିକାଶ ପାଇଁ, କାହିଁକି ମା' ମାନେ ଆଜି 4 କିଲୋମିଟର 5 କିଲୋମିଟର ଆସିବେ, ପାଣି ମୁଣ୍ଡେଇକି ନେଇକି ଯିବେ? ଏବଂ ସେତେବେଳେ ଆମେ ପାନୀୟ ଜଳ କଥା କହୁଛନ୍ତି, ପାନୀୟ ଜଳ ପାଇଁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାରଙ୍କୁ ଅର୍ଥ ସହଯୋଗ କରୁଛନ୍ତି, ସହାୟତା କରୁଛନ୍ତି, ସ୍କିମ୍ ମଧ୍ୟ ରହିଛି, କିନ୍ତୁ ଏମାନେ ବଞ୍ଚିତ ହେଉଛନ୍ତି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।